ଚଳିତ ବର୍ଷର ଶେଷ ସୂର୍ଯ୍ୟୋଦୟ। କୋଣାର୍କ ଚନ୍ଦ୍ରଭାଗା ନିକଟରୁ କ୍ୟାମେରାରେ କଏଦ ହୋଇଛି 2019ର ଶେଷ ସୂର୍ଯ୍ୟୋଦୟ। ଫର୍ଚ୍ଚା ଆକାଶରେ କଅଁଳ ସୂର୍ଯ୍ୟର ଉଦୟ ଦୃଶ୍ୟ ବେଶ ମନୋରମ। ବର୍ଷର ଶେଷ ସୂର୍ଯ୍ୟୋଦୟକୁ ଦେଖିବା ପାଇଁ ଚନ୍ଦ୍ରଭାଗା କୂଳରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଉଦୟ ସୂର୍ଯ୍ୟର ଅରୁଣିମା ସମୁଦ୍ରରେ ପ୍ରତିବିମ୍ବ ସୃଷ୍ଟି କରି ପର୍ଯ୍ୟଟକଙ୍କ ମନ ମୋହୁଛି। ଶାନ୍ତ ଶୀତଳ ପରିବେଶରେ ବିଦାୟୀ ବର୍ଷର ସୂର୍ଯ୍ୟୋଦୟ ଦେଖିବାକୁ ପର୍ଯ୍ୟଟକ ଭିଡ଼ ଜମାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ରାୟ। ସନ୍ତୋଷ, ଚନ୍ଦ୍ରଭାଗାରେ ଯେଉଁଭଳି ଭାବେ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳୁଛି, ଆଜି ରହିଛି ଡିସେମ୍ବର 31 ତାରିଖ, ଅର୍ଥାତ୍ ଆଜି 2019 ବର୍ଷର ଶେଷ ଦିନ। ଏହି ସୂର୍ଯ୍ୟୋଦୟକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିତରେ ଗୋଟିଏ ଉତ୍ସାହ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳୁଛି। କେମିତି ରହିଥିଲା ପୁରା ପରିବେଶ, ପୁରା ମାହୋଲ ସେଠାକାର?
ଦେଖନ୍ତୁ, ଅନେକ ଘାତ ପ୍ରତିଘାତ, ଅନେକ ଅଭୁଲା ସ୍ମୃତିକୁ ନେଇ ଧରାପୃଷ୍ଠରୁ ବିଦାୟ ନେବାକୁ ଯାଉଛି 2019ର ବର୍ଷ। ଆଉ ଏଇ 19 ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ କୋଣାର୍କ ଚନ୍ଦ୍ରଭାଗାରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥିଲା। ଆଉ ବିଭିନ୍ନ ରାଜ୍ୟରୁ ଆସିଥିବା ପର୍ଯ୍ୟଟକମାନେ, ଦେଶ ବିଦେଶର ପର୍ଯ୍ୟଟକମାନେ ଲମ୍ବା ଲାଇନ ଲଗେଇଥିଲେ। ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ହେବେ ପର୍ଯ୍ୟଟକ। ଆଉ ପ୍ରଥମ ସୂର୍ଯ୍ୟଙ୍କ କିରଣ ପଡ଼ିଲା ପରେ ଗୋଟେ ମାହୋଲ ପରିବେଶ ଅତ୍ୟନ୍ତ ମନୋହର ଦେଖିବାକୁ ମିଳିଥିଲା। ଆଉ ଏଇ ଚଳିତ ବର୍ଷର ଏଇଟା ଶେଷ ସୂର୍ଯ୍ୟୋଦୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ସୂର୍ଯ୍ୟୋଦୟ ପାଇଁ ହଜାର ହଜାର ପର୍ଯ୍ୟଟକ ଭିଡ଼ ଆଉ ମାହୋଲ ଭିତରେ ଦର୍ଶକ, ପର୍ଯ୍ୟଟକ, ଭକ୍ତ, ଶ୍ରଦ୍ଧାଳୁ ସମସ୍ତେ ସୂର୍ଯ୍ୟୋଦୟ ଦେଖିଥିଲେ।
ତେବେ ସନ୍ତୋଷ, ଏହାରି ଭିତରେ ଦେଖନ୍ତୁ, ରାଜ୍ୟରେ ଶୀତର ଲହରୀ ବଢୁଛି। ତେବେ ଶୀତର ଲହରୀରେ ସମୁଦ୍ର କୂଳରେ ରହି ବୁଲାବୁଲି କରିବା, ତା ସହ ସୂର୍ଯ୍ୟୋଦୟ ଦେଖିବା, କୁହାଯାଇପାରିବ ପୁରା ଯେଉଁ ପ୍ରକୃତିର ଏହି ଇଏକୁ ସମସ୍ତେ ଉପଭୋଗ କରିବା ପାଇଁ, ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆଗେଇ ଆସିଛନ୍ତି।
ହଁ, ନିଶ୍ଚିନ୍ତ ଭାବରେ ଯୋଉ ଶୀତ, ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଆଜି ମଧ୍ୟ ହାଡ଼ଭଙ୍ଗା ଶୀତ ଅନୁଭୂତି ହେଉଥିଲା। ଆଉ ଶୀତ ଭିତରେ ବି ପର୍ଯ୍ୟଟକ ମାନେ ଭୋର 5ଟାରୁ ଆସି ଚନ୍ଦ୍ରଭାଗା ମହୋଦଧି କୂଳରେ ଭିଡ଼ ଜମାଇଥିଲେ। ଆଉ ଏଇ ଭିଡ଼ ଭିତରେ ବିଭିନ୍ନ ଶ୍ରେଣୀର ଲୋକ, ପର୍ଯ୍ୟଟକ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସ୍ଥାନୀୟ ଲୋକ ହୁଅନ୍ତୁ, ସମସ୍ତଙ୍କର ଗୋଟେ ପରିବେଶ ଏତେ ମାହୋଲ ଥିଲା ଯେ ସେଇ ସୂର୍ଯ୍ୟୋଦୟ ଦେଖିବା ପାଇଁ ଲୋକମାନେ ଧାଇଁ ଆସିଥିଲେ ଚନ୍ଦ୍ରଭାଗା କୂଳକୁ। ଆଉ ପୁରା ପରିବେଶ ବହୁତ ସୁନ୍ଦର ଥିଲା। ଆଉ ପ୍ରଥମ ସୂର୍ଯ୍ୟ କିରଣ ପଡିଲା ପରେ ଗୋଟେ ହା ହଲ୍ଲା କରି ସୂର୍ଯ୍ୟ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ ଭକ୍ତମାନେ। ଆ ପରେ ସେମାନେ ସୂର୍ଯ୍ୟ ମନ୍ଦିର ପ୍ରବେଶ ମଧ୍ୟ କରିଥିଲେ।
ନିହାତି ରୂପେ ସନ୍ତୋଷ, ଏହାରି ଭିତରେ ଯେତେବେଳେ ରାଜ୍ୟରେ ଶୀତର ଲହରୀ ଜାରି ରହିଛି, ସେତେବେଳେ ବର୍ଷ 2019ର ଶେଷ ଦିନ ଅର୍ଥାତ୍ ଆଜି ଯେଉଁ ସୂର୍ଯ୍ୟୋଦୟ ହୋଇଛନ୍ତି, ତାକୁ ଦେଖିବା ପାଇଁ ଚନ୍ଦ୍ରଭାଗା କୂଳରେ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା।
ସାରିକି।